ସାମ୍ନାକୁ ଆସିଲା ଆଉଟସୋର୍ସିଂ ସପକ୍ଷରେ ମୁଖ୍ୟମନ୍ତ୍ରୀ କହିଥିବା ଏଇ ଭିଡିଓ। ତେବେ କଣ ରହିଛି ଏଇ ଭିଡିଓରେ ଏବଂ କଣ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ବର୍ତ୍ତମାନ ଓଡ଼ିଶାରେ ବିଜେପି ତାର ଶାସନ କରୁଛି ଏବଂ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହୋଇସାରିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ କି ବିଗତ ଦିନରେ ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳ ନେତା ଥିଲେ ଏବଂ ବିଜେଡି ଯେତେବେଳେ ନିଜର ଶାସନ ଭାର ଚଳାଉଥିଲା ଓଡ଼ିଶାରେ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଆମ ଆଉଟସୋର୍ସିଂ ସପକ୍ଷରେ ବହୁତ ସାରା ଦାବି ଉପସ୍ଥାପନ କରିଥିଲେ ଏବଂ ସେ ଆସେମ୍ବଲିରେ ହଉ, ମିଡିଆ ଆଗରେ ହଉ, ବହୁତ ସାରା ନିଜର ଅଭିଭାଷଣ ରଖିଥିଲେ, ଯୋଉଥିରେ କି ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ଥିଲା ତାଙ୍କର ଏବଂ ଆଉଟସୋର୍ସିଂ ସପକ୍ଷରେ ସେ ବହୁତ ନିଜର ମନ୍ତବ୍ୟ ରଖିଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଏଭଳି ଗୋଟେ ଭିଡିଓ ସାମ୍ନାକୁ ଆସିଛି, ଯୋଉଟାକୁ ମୁଁ ବର୍ତ୍ତମାନ ଆପଣଙ୍କ ଦେଖେଇ ଦେବାକୁ ଚାହୁଁଛି। କାହିଁକି ନା ବହୁତ ଲୋକଙ୍କର ପ୍ରଶ୍ନ ଥିଲା କି ସେତେବେଳେ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ସବୁ ଶୁଣିବେ କି ନାହିଁ? ଆପଣ ଯେମିତି ପୁରୁଣା ଭିଡିଓ ମାନଙ୍କରେ ମୋର କମେଣ୍ଟ ଦଉଥିଲେ କି ବର୍ତ୍ତମାନ ସେ ଶୁଣିବେ କି ନାହିଁ, ତ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆମ ଆଉଟସୋର୍ସିଂ ବିଭାଗର ବିଭିନ୍ନ କର୍ମଚାରୀ ମାନେ ବର୍ତ୍ତମାନ ଯାଇକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି ଏବଂ ନିଜର ଯୋଉ ମେମୋରାଣ୍ଡମ ରହିଛି ତାକୁ ମଧ୍ୟ ଦେଇଛନ୍ତି। ତ ନିହାତି ଭାବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ କହିଥିଲେ ଆଉଟସୋର୍ସିଂ ସପକ୍ଷରେ, ତ ଏ ସମୟରେ ବର୍ତ୍ତମାନ ସିଏ ମନା ବି କରିବେନି କି ନାଇଁ ମୁଁ କହିନି ବୋଲି। ନିଶ୍ଚିତ ଭାବେ ସେଇଟା ସେ ଯେହେତୁ କହିଛନ୍ତି ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କି ବିଗତ ଦିନରେ ତାଙ୍କ ପାଇଁ କିଛି ଘୋଷଣା ହେବ, ଯୋଉଥିରେ କି ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ ହେବ, ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନଙ୍କର। ତ କଣ ଥିଲା ତାଙ୍କର ମନ୍ତବ୍ୟ ଏବଂ ବକ୍ତବ୍ୟ, ସେ ସବୁ କିଛି ମୁଁ ଏଇ ଭିଡିଓରେ ଦେଖେଇ ଦେବାକୁ ଚାହୁଁଛି। ତ ଭିଡିଓଟି ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖନ୍ତୁ।
ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ ନାଇଁ। ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡେ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରିଥିଲେ, ତାଙ୍କର କାହିଁକି ହେବ ନାହିଁ? ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, ଛଅଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କର ସାହସ। କାହିଁକି ନା ଏଇ ଯୋଉ ଆପଣଙ୍କର 1.5 ଲକ୍ଷ ଶିକ୍ଷକମାନଙ୍କୁ ଦେଖିକିରି ଭୟଭୀତ ହେଇଯାଇଛନ୍ତି, ସେ ଆଉ ଚଲେଇବେ ନାହିଁ, ବିଧାନସଭା ବନ୍ଦ କରିଦେବେ। ତେଣୁକରି ମୋର ଆପଣମାନଙ୍କୁ ନିବେଦନ ଅଛି, ଆପଣମାନେ ପରମିଶନ ଦେଲେ ନଦେଲେ ଯାଇ ଆସେ ନାହିଁ। ଆଜି ପରମିଶନ ପାଇଁ ଆମେ ଯିବୁ ପୁଲିସ କମିଶନର ପାଖକୁ, କାହିଁକି ଦିଆଗଲା? ବିଧାନସଭା।
କିନ୍ତୁ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କର ଦାବି ପୂରଣ ହେବା ପାଇଁ ଆପଣମାନଙ୍କୁ ଆଉ ଟିକେ କଷ୍ଟ କରିବା ପାଇଁ ପଡିବ। ଆପଣଙ୍କର କିଛି ସରକାରୀ ଦଳର ବିଧାୟକମାନେ, ବିଜୁ ଜନତା ଦଳର ସରକାର ଦଳର ବିଧାୟକମାନେ ଆପଣମାନଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କ କ୍ୱାର୍ଟର ମାନଙ୍କରେ ଥିଲେ, କିଛି ବିଧାୟକ ମାନେ ସେଠି ଶିକ୍ଷକ ମାନଙ୍କୁ ବାହାର କରିଦେଇଛନ୍ତି, କାଳେ ଜାଣିଲେ ତାଙ୍କ ଟିକେଟ କଟିଯିବ। ହଁ, ଏ କଥା ଘଟଣା ଘଟିଛି। ଏବଂ କିଛି ଆମ କେନ୍ଦୁଝରର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋ ଘରେ ଆସିକି ଅଛନ୍ତି। ଏଇଟା ମୋ ଘର, ବେଶୀ ଦୂର ନୁହଁ। ଏଇଠୁ ଆପଣମାନେ କୁହାଟିଲେ ମୁଁ ଏଇଠୁ ବାହାରିକି
ତ ଆପଣ ଦେଖୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଜର ଅଭିଭାଷଣ ରଖିଥିଲେ, ଯୋଉଥିରେ କି ଖୁବ ସୁନ୍ଦର କଥା ସେ କହିଛନ୍ତି ଆଉଟସୋର୍ସିଂଙ୍କ ପାଇଁ, ଯେମିତିକି ଆଉଟସୋର୍ସିଂ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ। ବିଭିନ୍ନ ନିଜର ଦାବି, ବହୁତ ପୁରୁଣା ଦାବି ମଧ୍ୟ ସେ ଉପସ୍ଥାପନ କରିଥିଲେ। ତ ଲାଗୁଛି କି ଖୁବ ଶୀଘ୍ର କିଛି ଭଲ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, କାହିଁକି ନା ଯେହେତୁ ସେ ଜଣେ ଦରଦୀ ବନ୍ଧୁ ଏବଂ ଆଉଟସୋର୍ସିଂକୁ ଆଗରୁ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ତ ନିହାତି ଭାବେ ଆମେ ତାଙ୍କର ଦୀର୍ଘାୟୁ କାମନା କରିବା ଏବଂ ଭଗବାନ ତାଙ୍କୁ ଯେମିତି ସଦ୍ବୁଦ୍ଧି ଦିଅନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ। ଏବଂ ମୁଁ ମଧ୍ୟ ତାଙ୍କ ପାଖରେ ପ୍ରାର୍ଥନା କରୁଛି କି ସେମାନେ ଖୁବ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଏଇଭଳି କୁତ୍ସିତ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ସବୁବେଳେ ରେଗୁଲାରଲି ଆଉଟସୋର୍ସିଂ ପାଇଁ ବିଭିନ୍ନ ଭିଡ଼ିଓ ଆଣିଥାଏ ଏବଂ ଆଉଟସୋର୍ସିଂକୁ ମୁଁ ବହୁତ ବହୁତ ସପୋର୍ଟ କରେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣଙ୍କର ଅଲଗା ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କୁ ସେୟାର କରନ୍ତୁ। ତ ନୂଆ ଭିଡ଼ିଓ ଆସିବା ଯାଏଁ ରହୁଛି। ଜୟ ଜଗନ୍ନାଥ।